ବୁଲି ଯିବା ପାଇଁ ସାଙ୍ଗେ ସାଙ୍ଗେ ରେଡି ହେଇକି ବୋପା ଲିପଷ୍ଟିକ୍ ମାରି ରେଡି ହେଇଯାଇଛ ନା?
ପାଗ ଦେଇଛି ବୋଲି ଟିକେ କହିଲି ନିଅ ବୁଲେଇ। ତାକୁ ସବୁବେଳେ କହୁଥିଲି, ଖରା ହଉଥିଲେ ମୁଁ କୁଆଡ଼େ ଯାଉଥିଲି?
ଶୁଆଇ ଦଉନି, ଉଠ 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 ଉଠ।
କେତେ ସୁନ୍ଦର ପାଗ ଦେଇଛି, ଟିକେ ବାହାରେ ଦେଖ ଯାଅ। କଣ ବେଶୀ ଦୂର ବାଟ ତ ଯାଉନି ନା, ଏଇଠିକି ଯାଉଛେ।
ଖରା ହଉଛି।
ପାଗ ଦେଖିକି କହିଛି ମୁଁ।
ତତା ଖରା ହଉଛି।
ଜଲ୍ଦି ପଳେଇ ଆସିବ।
ସେତିକି ଲଗାମ।
ମୋ ସାଙ୍ଗମାନେ ଭାବିବେ ସେ ତ ମାନେ ତମକୁ ମୁଁ ଶୁଆଇବାକୁ ଦଉନି ବୋଲି। କେମିତି ଲାଗୁଛି କହିଲ ଡ୍ରେସଟା? ଭଲ ଲାଗୁଛି? ଏଇଟା ମୁଁ ଇନଷ୍ଟାଗ୍ରାମରୁ ଗୋଟେ ପେଜରୁ ଅର୍ଡ଼ର କରିଥିଲି। ଯାହାକୁ ବି ପସନ୍ଦ ଲାଗିବ ଯଦି କହିବେ, ତାହେଲେ ମୁଁ ତା ଲିଙ୍କଟା ବି ଦେଇଦେବି। ଗାଡ଼ି ଯାହା ହେଇଛି, କୋଉଦିନ ଦବ ଗାଡ଼ି ଧୋଇବା ପାଇଁ କହିଲ? ଏତେ ଅସନା, କୋଉ ଭଳିଆ ଅବସ୍ଥା ହେଇଛି ଟିକେ ଦେଖନ୍ତୁ। ଆମ କାରର ଅବସ୍ଥାଟା ଟିକେ ଦେଖନ୍ତୁ। କ'ଣ?
ଯେତେବେଳେ ଧୋଇଲେ ବର୍ଷା ହଉଛି।
ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ଟିକେ ବାହାରିକି ଯାଉଛୁ। କ'ଣ କହିବି କହିଲେ ଆପଣମାନେ ହସିବେ, ଆମେ କୁଆଡ଼େ ଯାଉଛୁ। ଆକ୍ଚୁଆଲି ଯେଉଁ ସୁନ୍ଦର ପାଗ ଦେଇଛି, ଆଉ ମୁଁ ତାପରେ ସେଥିପାଇଁ ଇଏ କାମ ସାରିକି ଯେତେବେଳେ ଘରକୁ ଆସିଲେ, ତାର ଖାଇସାରିଲା ପରେ ମୁଁ କହିଲି କି ଆଉ ଏତେ ବଢ଼ିଆ ପାଗ ଦେଇଛି, ଆଉ ଟିକେ ଚାଲ ଯିବା ରିଲ୍ ବନେଇବା ପାଇଁ। ସେ ମୋତେ କହିଲେ କି ତୋ ମୁଣ୍ଡ ଫୁଣ୍ଡ କ'ଣ ମାଡ଼ ହେଇଯାଇଛି। ମୁଁ କହିଲି ଦେଖ, ଏତେ ସୁନ୍ଦର ପାଗ ଦେଇଛି, ପ୍ଲିଜ୍ ଚାଲ। ଆଉ ଯେଉଁ ଭାଇଟା ବି ମୋର ବନେଇ ଦେଉଛି ଚଣ୍ଡୁ, ସେ ପଳେଇବ ତାପରେ ତାର କାମରେ, ମାନେ ସେ କେଉଁଝର ପଳେଇବ କହୁଛି। ତ ମୁଁ କହିଲି କି ଚାଲ, ଆଉ ସେ ପଳେଇବ, ଆମେ ନେଇକି ଆସିବା। ତ ସେଥିପାଇଁ ଆମେ ଯାଉଛୁ। ଆଉ ମର୍ଣ୍ଣିଂରେ ସବୁ ମୋ ସହ କ'ଣ ହେଇଛି ମୁଁ କହୁଛି, ଶୁଣନ୍ତୁ। ଆଜି ମୁଁ ଏକଲା ଯାଇଥିଲି ଜିମ୍, ଆଉ ଇଏ ମୋତେ ନେଇକି ଯାଇନଥିଲେ, ଇଏ ବି ଯାଇନଥିଲେ। ଆଉ ଯେହେତୁ ମୁଁ ଭାବିଲା ଶନିବାରଟା ପୁଣି ରବିବାର ବନ୍ଦ ରହିବ, ବହୁତ ଦିନ ହେଲାଣି ଏମିତି ଜିମ୍ ବନ୍ଦ ହେଲାଣି। ତ ଆଜି ପୁଣି ଲେଗ୍ ଥିଲା। ତ ଭାଇ କହିବେ କି ଲେଗ୍ ଡେ ଆସିଲା ମାନେ ଏମାନେ ଦି ଜଣ ଯାକ ଠକୁଛନ୍ତି, ଜମା ବି ଆସୁନାହାନ୍ତି। ତ ସେଥିପାଇଁ ମୁଁ ବାଧ୍ୟ ହେଇକି ଗଲି। ଆଉ ବହୁତ ହଇରାଣ ହେଇଛି ସକାଳେ ଆଜି ଜିମ୍ ଯିବା ପାଇଁ। ଫୋନ୍ କଲି ୟାଙ୍କୁ, କହିଲି, ଇଏ କହିଲେ ମୁଁ ଯାଇପାରିବିନି। ତାପରେ ପୁଣି
ମୁଁ ଲେଗ ଠକୁଛି।
ତମେ ଆଜି ଗଲନି ନା, ଆଜି ତମର ଲେଗ୍ ଥିଲା। ତାପରେ ଲିଟୁ ଭାଇ କହିଲେ କି ଆଉ ଲେଗ୍ ଅଛି ତ ଆଜି, ସେଇଥିପାଇଁ ଭାଇ ଆସିନାହାନ୍ତି, ଏହା କହିଲେ। ତାପରେ ଇଏ ଗଲେନି। ତାପରେ ମୁଁ ତାପରେ କ'ଣ କହିଲେ କି ଯା ଭାରି କୃଷ୍ଣ ଭାଇଙ୍କ ସହିତ। ତାପରେ କୃଷ୍ଣ ଭାଇଙ୍କୁ ଫୋନ କଲି, ହେଲା। କୃଷ୍ଣ ଭାଇଙ୍କୁ କହିଲି, କହିଲେ ହଁ, ଶୋଇଥିଲେ, ବୁଝିଲ। ତାପରେ ମୁଁ କହିଲି କି ଆଉ ଭାଇ, ଆଉ ସେ ଯିବେନି, ଆଉ ସେ ମୋତେ କହିଛନ୍ତି ତମେ ଟିକେ ଆସିକି ମୋତେ ଆଜି ନେଇଯାଅ। କହିଲେ ହଉ ହଉ, ମୁଁ ବାହାରିକି ସାଙ୍ଗେ ସାଙ୍ଗେ ଯାଉଛି। ତାପରେ ସେଇଠୁ ମୁଁ ମୋର ବାହାରି ବାହାରିକି ବସିଲି, ଫୋନ୍ ଦେଖିଲି, ହେଲା। ତାପରେ କୃଷ୍ଣ ଭାଇଙ୍କୁ ଫୋନ୍ କଲି, ବୁଝିଲ। କୃଷ୍ଣ ଭାଇ କ'ଣ କହିଲେ ଜାଣିଛ ନା ନାଇଁ? ଆଗ ଏଇ ପ୍ରୋବ୍ଲେମଟା ସଲ୍ଭ କର। ଏଇଟା ଟିକେ ଆଣିକି ପଛପଟେ ଲଗେଇଦବ। ହଁ, ତାପରେ ସେଠୁ କୃଷ୍ଣ ଭାଇ ଏଠୁ ମୁଁ କହିଲି, ମୁଁ ମୋର ବାହାରେ ବାହାରିକି ବସିକି ରିଲ୍ ଦେଖୁଥିଲି, ହେଲା। ତାପରେ କହିଲି କ'ଣ 8ଟା 10 ହେଲାଣି, କ'ଣ ଆସୁନାହାନ୍ତି? ମୁଁ ଏତେ ଲେଟ୍ରେ ତ ଯାଇକି ଲାଭ କ'ଣ? ମୁଁ ତ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିବି। ତାପରେ ପୁଣି ଫୋନ୍ କଲା ପରେ ଉଠେଇଲେନି ଜମା କଲ୍ଟା। ପାଞ୍ଚ ଥର କଲ୍ କଲି, ଜମା ବି ଆଉ ଉଠେଇଲେନି। ତାପରେ ମୁଁ ଭାବିଲି କି ସେ ଶୋଇଗଲେ। ତାପରେ କ'ଣ କଲି, ପୁଅକୁ ଫୋନ୍ କଲି, ହେଲା, କାହ୍ନୁକୁ ଫୋନ୍ କଲି। ତାପରେ କାହ୍ନୁ ଅଫିସ୍ ଯାଉ କଲେଜ ଯାଉଥିଲା, ତାର ଏକ୍ଜାମ୍ ଅଛି ନା। ତାପରେ ସେ ଆସିଲା, ପୁଣି ମୋତେ ନେଇକି ଜିମ୍ରେ ଛାଡ଼ିଲା, ପୁଣି ସେ ତାର ଗଲା। ତାପରେ ହେଇ ମୁଁ ଯାଇକି ପହଞ୍ଚିଲା ଭିତରେ ସେ ଫୋନ୍ ମୋର ଭାଇବ୍ରେଟ୍ ଅଛି, କୃଷ୍ଣ ଭାଇ ଖାଲି ବାର ବାର ଫୋନ୍ କରୁଛନ୍ତି। ଆଉ ତାପରେ ସେଠୁ ଆସିଲେ ଏମିତି କହିଲେ କାହିଁ ଫୋନ୍ ଉଠେଇଲାନି? ମୁଁ କହିଲି ମୁଁ ତ ଆସି ସାରିଲିଣି, ଆଉ ଫୋନ୍ ତମ ଉପରେ କିଛି ଭରସା ନାହିଁ। କହିଲେ ମୁଁ ଟିକେ ଶୋଇପଡ଼ିଥିଲି। ଆଉ ଦେଖିଲ, ତମ ପାଇଁ କେତେ ହଇରାଣ ହେଲି ଆଜି ମୁଁ। ସୋମବାରରୁ ଯଦି ଗୋଟେ ଦିନ ବି ବନ୍ଦ କରିଥିବ ତାହେଲେ ଦେଖିବ ପୁଣି, କହିଦଉଛି। ଦେଖନ୍ତୁ ଟାଇମ୍ କେତେଟା ହେଇଛି, ଆମେ ଏବେକା ବାହାରିକି ଯାଉଛୁ। ଏମିତି ଏତେ ସୁନ୍ଦର ପାଗ ଆଉ କେବେ ମିଳିବ?
କ'ଣ ତମେ ରାଗୁଛ?
ରାଗୁନି, ଏବେ ଶୋଇଥାନ୍ତି ଆଉ।
ସବୁଦିନ ତ ଶୋଉଛ।
ହଁ।
ସବୁଦିନ ଥୋଡ଼ି ନା ମତେ ବୁଲେଇବାକୁ ନଉଛ।
ଦେହ ହାତରେ ପୁରା ଇଏ ଦରଜ ହେଇଯାଇଛି।
କ'ଣ ଆଜି ଜିମ୍ ନ ଯାଇକି ଦେହ ହାତ ଦରଜ?
ଆଉ କାଲି।
ମଣ୍ଡେ ଯାଅ, ତମକୁ ଭାଇ ଦେବେ ଯେ ଭଲ କି। ଶୋଇଥାନ୍ତ ତ ଖାଲି ଟିକେ, ଆଉ କିଛି ତ ନାହିଁ। ରାଗୁନ ତ?
ନା, ମୁଁ ରାଗିନି।
ବହୁତ ବଢିଆ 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 ପତିଦେବ, ଜମା ବି ସେ ରାଗିବେନି। କୁଆଡ଼େ ଯାଉଛୁ ବାବୁ?
କାମ ପୁରା।
ନୂଆ ଡ୍ରାଇଭର କ'ଣ ଆଜି? ଆଉ ନନା?
ନନା ଥିବ କୋଉଠି।
ତମେ ପଠେଇଛ କି?
ନୂଆ ଡ୍ରାଇଭର କ'ଣ ଦିନ ରାତି କାମ, ରାତି କାମ ହବ ନା ସେ ଦିନ।
ଓହୋ, ଦି ଜଣ ଅଛନ୍ତି।
ହୁଁ।
ତମେ କଥା ହେଇଛ ତ ଡ୍ରାଇଭର ସହିତ? ନନସେନ୍ସ ଗାଡ଼ିଟା।
ଗାଡ଼ି ତ ଗଲାଣି, କୋଉଠି ଲାଗିବ? ହଁ, ସେ ଦେଖିଛି।
ବାବୁ, ବାବୁ, ଏଠି ଟିକେ ରଖେଇଲ, ସାଇଡ୍ କରି ରଖ। ସେ ତାଙ୍କ କୋଳି ସବୁ ମଡ଼ିଦେଲୁ ବାବୁ। କଷା।
ନବୁନି?
ପୁରା ସାଇଡରେ ସାଇଡରେ, ପୁରା ଦି ସାଇଡରେ ଭର୍ତ୍ତି ଜାମୁକୋଳି ଗଛ। ଏଠି ଛୁଆ ଗୁରା ତୋଳୁଥିଲେ, ମୁଁ ଏଠି ଟିକେ ଗାଁକୁ କହିଲି ରଖା, ରଖେଇଲେ। ତାପରେ ଛୁଆମାନେ ଆଣିକି ଦେଲେ, ଇଏ କହିଦେଲେ ଯେ ଆଣିକି ଦେଲେ। ପୁରା ଘୋଟା ଆମ୍ବିଳି ଭାବି ମିଠା ହେଇଥିବ। ଏତେ ତ ପାରିକି ଧରିଛନ୍ତି ପୁରା ମେଞ୍ଚେ ମେଞ୍ଚେ। କଣ କରିବେ ନେଇକି, ଏତେ ଖଟା।
ବିକିବେ।
ବିକୁଛନ୍ତି?
ମୁଁ କହିଲି ବିକୁଛ କି ନା? ହଁ। କହିଲେ କେତେ ଟଙ୍କା ବିକୁଛ? 40 ଟଙ୍କା।
ମାନେ ଏଇ ଜରି ପ୍ୟାକେଟଟା 40 ଟଙ୍କା। ମିଠା ହେଇଥିଲେ ମୁଁ ନେଇଯାଇଥାନ୍ତି। ଏତେ ଖଟା ବୋପା ମା, ଗୋଟେ ଖାଇକି ମୁଁ ପୁରା ଆଖି ଲୁହ।
ସେ ବନାବନି କରି ଭଲରେ ଠିଆ ହେଇକି ବନେଇଦେବ।
ଝଣ୍ଡୁ ଭିତରେ।
ଜବର ଗରମ।
ଆଁ?
ଗରମ ରୋଷେଇ ହଉଛି।
କ'ଣ ଏଇଟା ତ ସାଙ୍ଗର ହୋଟେଲ? ଝଣ୍ଡୁ ସାଙ୍ଗର? ହଁ, ସେ ଯିଏ ଆସିଲେ ତାଙ୍କର। ଏଇ ତୋ ସାଙ୍ଗର ହୋଟେଲ ଏଇଟା? ଏଇଟା ତ ସାଙ୍ଗର ହୋଟେଲ।
ତା ମାମୁଁ।
ଓହୋ, ସିଏ ବୁଝ।
ସବୁ ବୁଝାବୁଝି ସବୁ।
ଆମେ ଆସିକି ପହଞ୍ଚିଗଲୁ ଯୋଉଠିକି ଆମେ ସବୁବେଳେ ଆସୁ ରିଲ୍ କରିବା ପାଇଁ, ସେଇଠି ଆସିକି ପହଞ୍ଚି ଯାଇଛୁ। ଏବେ ଆମେ ଆଜି ଗୋଟିଏ ପାହାଡ଼ ଉପରକୁ ଯିବୁ। ପାଣି ବୋଟଲ ବି ନେଇକି ଆସା ହେଇଛି। କ'ଣ ଇଏ କ'ଣ ଖାଇବା ଭଲ ଲାଗିଲାନି ତମକୁ କି ବାବୁ? ତ ଇଏ ଖାଇଥିଲେ, କିନ୍ତୁ ତାଙ୍କୁ ଭୋକ ଲାଗୁଥିଲା। ଜଣ୍ଡୁ ଜବରଦସ୍ତି ନେଇକି ଆମକୁ ସେଇଠି ତା ସାଙ୍ଗର କ'ଣ ହୋଟେଲ ସେଇଟା ଖୁଆଇଲା। ତାପରେ ଆମେ ଏବେ ଯାଉଛୁ। ଝଣ୍ଡୁ ଆସିଲାଣି, ଦେଖିବା ମୁଁ ଚଢ଼ି ପାରୁଛି କି ନାହିଁ। ଚଢ଼ି ପାରିବି ତ ବାବୁ? ଚଢ଼ି ପାରିବିନି କ'ଣ ପାଇଁ? ଜିମ୍ ଗାର୍ଲ ମୁଁ ଚଢ଼ି ପାରିବିନି? ଲେଗ୍ ମାରିଛି। ହଁ, ମାନେ କାଲି ଦରଜଟା ହବ ନା ଆଉ କ'ଣ? ଆଜି ଲେଗ୍ ମାରିଛି ମାନେ ଆଜି ଦରଜଟା ହୁଏ କି? କାଚ ପଡ଼ିଛି ଦେଖିକି। ଜଲ୍ଦି ଜଲ୍ଦି ଆମେ ଚଢ଼ିକି ପଳେଇ ଆସିଲେ ନା। ଗାଡ଼ି ଏଠି।
କଷ୍ଟ ଆଉ ନା।
ଖୁଆଇଲୁ ପିଆଇଲୁ ଆଣିକି ଝଡ଼େଇ ଦେଲୁ। ଖୁଆଇଲୁ ପିଆଇଲୁ ଆଣିକି ଝଡ଼େଇଲୁ।
ଆଉ ଏଇଟା ଏତିକି କେଦାରନାଥ।
ଓହୋ। କେଦାରନାଥ ଏତିକି ବାଟ ତ କିଛି ବି ନୁହେଁ। ଶୁଣୁ ଝଣ୍ଡୁ, ଜାଣିଛୁ କେଦାରନାଥରେ ଏମିତି ହିଁ ଖାଲି ତୁ କ'ଣ ଶୁଣୁ, ପଥର ପଥର କେଦାରନାଥରେ କିଛି ମାନେ ଏମିତି ରୋଡ ନାହିଁ। କିଛି ବାଟ କଂକ୍ରିଟ ହେଇଛି, ଆଉ ସବୁ ଖାଲି ଏମିତି ପଥର ପଥର, ପୁଣି ଏଟା କାଦୁଅ। ଗୋଟେ ରିଲ୍ କରିବା ପାଇଁ କେତେ କଷ୍ଟ କରିବାକୁ ପଡୁଛି, ସବୁ ସେଇ ଆପଣମାନଙ୍କ ପାଇଁ। ବାବୁ, ଖନ୍ଦରପୁରଟାକୁ ପୁରା ଆମେ ଘାଣ୍ଟି ସାରିଲାଣି ରିଲ୍ କରି କରି ଚାରିଆଡ଼େ। କିଛି ଆଉ ଜାଗା ହିଁ ନାହିଁ ଆଉ କୋଉଠି ବାକି। ସବୁଆଡ଼େ ରିଲ୍ ହେଇସାରିଲାଣି, ଖାଲି ଉପରଟା ବାକି ଥିଲା ଯୋଉଟାକି ଆଜି ଆସିଛୁ। ହଁ, ବହୁତ ଉପରେ ଆମେ ଅଛୁ, ଆହୁରି ଉପରକୁ ଏବେ ଆମେ ଯାଉଛୁ। ଦେଖନ୍ତୁ ଅଛନ୍ତି ସେମାନେ। ଯାନି, ତଳକୁ ଯାନି। ମୁଁ ଏଇଠି ଅଛି ବା, ମୁଁ ଯାଉନି। ଜୀବନକୁ ମୋର ବହୁତ ଲୋଭରେ ପୁଅ, ଗୋଟି ବୋଲି ଜୀବନ। ପଡ଼ିକି ଗୋଡ଼ ହାତ ଭାଙ୍ଗିବ, ମରିବିନି ତ, ଗୋଡ଼ ହାତ ଭାଙ୍ଗିଯିବ, ମୁଣ୍ଡ ଫାଟିଯିବ ନା କ'ଣ? ମୁଣ୍ଡ ବାଜିଲେ ମରିଯିବି, ମୁଣ୍ଡ ମାଡ଼ ହେଇଯିବ ତ କହୁଛ।
ଆମେ ସେଇ କୁଦଟାକୁ ଯାଇଥିଲେ ନା?
ଆମେ ସବୁ ଜାଗାକୁ ଯାଇଛେ। ଏଇଠି ଦେଖ, ସେ ଯୋଉ ରାସ୍ତାଟା ଅଛି, ପାଇପ୍ ପଡ଼ିଛି, ସେଇଠି ବି ରିଲ୍ ହେଇଛି। ହେଲା, ଏଇଟା ଟୋଟାଲି ପୁରା ଛାନଭିନ କରିସାରିଲୁଣୁ, ଘାଣ୍ଟି ସାରିଲୁଣୁ ପୁରା। ଏଇ କୁଦକୁ ଯାଇଥିଲୁ ବି, ଏଇ କୁଦଟା।
ନା ଭାଇ, ଦେଖ ଚଢ଼ି।
ମୟୂର ବୋବଉଛନ୍ତି, ମୟୂର। ଏଇପଟେ ଆମେ ଏମିତି ଆସିଲେ ନା? ହଁ, ଟିକେ ହଉ ଡ୍ୟାନ୍ସଟେ। କେମିତି ଏମିତି ହାତଟା ଦେଇ ଦିଟା ହାତ ନାଇଁ, ହାତ ଗୋଟେ ଏମିତି କର, ତା ତଳେ ଏମିତି ହାତଟା ଦବୁ। ହଁ, ବଢ଼ିଆ ଡ୍ୟାନ୍ସ।
ଆସିଥିଲୁ ବର୍ଷା।
ହେଇଛି ହେଇଛି ହେଇଛି। ହେଲା।
ଗୋଟେ ରିଲ୍ ବନେଇବା ପାଇଁ କେତେ କଷ୍ଟ କରିବାକୁ ପଡୁଛି। କେତେ ମାନେ ଢେଙ୍କାନାଳରୁ ଆସିଲି, ତାପରେ ଏତେ ପାହାଡ଼ ଚଢ଼ିକି ଆସିଲି, ତାପରେ ତିନି ଚାରି ଥର କଲା ପରେ ଥରେ ଆଙ୍କର ଭୁଲ ହଉଛି, ଥରେ ମୋର ଭୁଲ ହଉଛି, ଥରେ ଆଙ୍କର ଭୁଲ ହଉଛି, ଥରେ ମୋର ଭୁଲ ହଉଛି।
ଫାଇନାଲି।
ଫାଇନାଲି ଏବେ ହେଇଯାଇଛି। ଆଉ ଏଇ ରିଲ୍ଟା
ଏଇଟା ଖାଲି ଚଟକଣି ମାରିବାକୁ ଅଛି।
ତାଙ୍କର ଡ୍ୟାନ୍ସ ଷ୍ଟେପ୍ ହଉନି, ଫିର୍ ବି ଚେଷ୍ଟା ମୋ ପାଇଁ ସେ ବହୁତ କରିଛନ୍ତି, ସେଥିପାଇଁ thank you so much.
ହେଇଛି।
ଖାସ କରି ସେ ମୋ ପାଇଁ ବହୁତ ମାନେ ଚେଷ୍ଟା କରୁଛନ୍ତି ଖାଲି ରିଲ୍ଟା କେମିତି ବନେଇବା ପାଇଁ। ହଉ, ତାପରେ କ'ଣ, ଏଇଟା ରିଲ୍ଟା ପଡ଼ିବ ଇନଷ୍ଟାଗ୍ରାମରେ। ଯଦି ଯେଉଁମାନେ ଇନଷ୍ଟାଗ୍ରାମକୁ ମୋର ଫଲୋ କରିନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ ଆଉ ରିଲ୍ଟା ପୁରା ଦେଖିପାରିବେ। ରିସ୍କ ନେଇ କରାହେଉଛି। ଦେଖନ୍ତୁ, ଏଇଠି ମାନେ ତଳେ ପୁରା ଗାତ, ଏଇଠି ପଡ଼ିବୁ ମାନେ ପୁରା ଶହୀଦ। ଜୀବନକୁ ପାଣି ଛଡ଼େଇକି ଆମେ ରିଲ୍ କରୁଛୁ। ଜୀବନକୁ କ'ଣ ବାଜି ଲଗେଇକି ନା କ'ଣ କହନ୍ତି?
ହଁ।
ଦେଖେଇ ନା ଭିଉଟା କେମିତି କଣ।
ଲାଗୁଛି କହିଲୁ ପୋଟା। ଏଇ କ'ଣ ଜୀବନକୁ ବାଜି ଲଗେଇକି ନା କଣ କହନ୍ତି?
ହଁ। ଜୀବନକୁ ପାଣି ଛଡେଇକି ତ।
ଓ, ଜୀବନକୁ ପାଣି ଛଡେଇକି ଆମେ କୋଉ ଭଳିଆ ଡ୍ୟାନ୍ସ କରୁଛନ୍ତି। ଖାଲି ଭାଇ ଜଗୁଛି, ଏଇ ପଛକୁ ଜାନି, ପଛକୁ ଜାନି, ପଛକୁ ଗଲା ମାନେ ସଇଲା।
ତମେ ପା କରିବ ତମେ।
କେତେଟାରେ ଆସିଥିଲେ, କେତେଟାରେ ଯାଉଛେ? ବସିଲେ ଟିକେ ଗପିଲେ ନା ଆଉ କ'ଣ ସାଙ୍ଗେ ସାଙ୍ଗେ ଯାଇକି କଲେ କି? ପୁଣି ଯୋଉ ପାହାଡ଼ ଚଢିକି ପୁଣି ଓହ୍ଲେଇଲା ବେଳକୁ ମତେ କଣ ପାଇଁ ଏତେ ମାନେ ଟାଇମ୍ ଲାଗିଲା କେଜାଣି। ଓହ୍ଲେଇ ପାରିଲିନି ଜଲ୍ଦି ମୁଁ। ରଥଯାତ୍ରା ପାଇଁ ରଥ ହେଇଗଲାଣି ନା,